ହାଇ ଫ୍ରେଣ୍ଡସ୍, ନମସ୍କାର। କେମିତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଆଉ ଆଜି ତ ବାପ ଘରକୁ ଆସି, କାଲି ଆସିଥିଲି। ଆଉ ମାନେ ମୋବାଇଲ ତାଙ୍କ ପାଖରେ ଥିଲାନି, ତାଙ୍କ ପାଖରେ ଥିଲା। ସିଏ ବି କାଲି ସାରା ଆସିଥିଲେନି, ରାତିରେ କାଲି ଆସିଲେ। ସେଥିପାଇଁ ସକାଳୁ ସକାଳୁ ଟିକେ ମୁଁ ଗୋଟେ ଭିଡ଼ିଓ କରିଦେବା। ଆଉ ବାପ ଘରେ ଦେଖନ୍ତୁ, ଚାଲନ୍ତୁ ଦେଖିବା ସକାଳୁ ସକାଳୁ କ'ଣ ହେଉଛି ଆମର। ଚାଲନ୍ତୁ ଦେଖିବା, ଚାଲନ୍ତୁ ଦେଖିବା। ଦେଖନ୍ତୁ ଆମ ଘରଟାରେ ଦେଖନ୍ତୁ, ଟିକେ ଥଣ୍ଡା ଲାଗିଛି। ଆଉ ତ ମା ଏବେ ମାଛ କେଳଉଛନ୍ତି। ଏ ଦେଖନ୍ତୁ କେତେ ଆମର ଛଅଟା ମେ ସେ ସବୁ ଖାଇତେ ହେଉଛନ୍ତି। ଦେଖନ୍ତୁ।
ହଁ, ବଞ୍ଚିଛି।
ସେମକା ପାଇଁ ସେତିକ ମାଛ ହେଇଛି। ଆଉ ଆମର ଏଇ ମାଛଟା ହେଇଛି। ଦେଖନ୍ତୁ, ସେଠି ମାଉସୀ ବସିଛନ୍ତି ମୁହଁ ନୁଚେଇକି। ସେ ଟିକେ ଲାଜୁକୁଳି ବତି ନା, ମୁହଁ ଟିକେ ଦେଖାନ୍ତିନି। ସେଠି ଭଉଣୀ ଛିଡ଼ା ହେଇ ଦେଖନ୍ତୁ, ବାପା ଛିଡ଼ା ହେଇଛନ୍ତି। ଅଛି ତ, ଶୋଇଛନ୍ତି, ଉଠି ନାହାନ୍ତି। ମାନେ କୁଡ଼ା ପଡ଼ୁଛି, କୁଡ଼ାର ଶୋଇଥାଉ, ଉଠନି। ଦେଖନ୍ତୁ, ଏଠି ଆମର ଠାକୁର ଅଛି। ଦେଖ, ଶୋଇଛନ୍ତି। ଏବେ ନିଦରେ ଅଛନ୍ତି, କିନ୍ତୁ ପଳେଇନି। ଦେଖନ୍ତୁ, ଛୋଟ ଛୋଟ ମାନେ ଆମର ଏଟା ହେଉଛି ବାଇଗଣ ଗଛ, ଲଙ୍କା ଗଛ। ଏଟା ହେଉଛି ପାନକଖୁରୀ ଗଛ, କଖାରୁ ଗଛ ସବୁ ହେଇଛି ଦେଖନ୍ତୁ। ହଁ, ଯେ କଖାରୁ ଗଛ ହେଇକି ନା, କଖାରୁ ଗଛ ଫୁଲ ଧରିଗଲାଣି ନା। ହଁ, ଏ ହନୁ ପାଇଁ କିଛି ରଖି ହଉନି ପୁରା ଟୋଟାଲ। ଏଟା ବଡ଼ ହେଇଛି ଆଉ ସେ ଏରେ ଗଛ ବଡ଼ ହେଇଛି ପୁରା। ଉପକାରୀ, ବହୁତ ଉପକାର। ଲଙ୍କା ବି ଧରିଗଲାନି, କଟିଆ ହେଇଥିଲା, ମୁଁ ଆସିଥିଲି କେବେ। ହଁ, ଆଉ ଗୋଟେ ତ ହେଇଛି ଆ।
ଆମର କାଳିଆ କିନା ମାଛକୁ ହାତ ଦଉଛି, ଦେଖିବ।
ସେ ଖାଇବ ନା କିଛି ମାଛ? ମାନେ ଚୁନା ମାଛ ବି ଖାଉନି।
ଏଲି ସେ ବଡ ମାଛ ଦେଖିଛି ନା, ଏମାନେ ଚୁନା ଖାବେନି ଆଉ।
ନା ନା, ଚୁନା ମାଛ ଭଳିଆ ସୋରିଷ ଦେଇକି ଟିକେ ତାଟିଆ ବସାରେ କଣ କରିଦେଲେ ଭଲ ଲାଗିବ ହେଲା।
ମୋ ଗଲୁ ଉଠିକି ଆଇଛି।
ଏ ଗଲୁ ତ ଶୋଇଥିଲୁ। ହଁ ଗଲୁ।
ଏଠି ବସ ସବୁ, ବସ। ତୁମର ଖାଇବ ତ ବସ ଏଠି। ଚୁପଚାପ ବସ।
ମନେ ଚୁପଚାପ, ଚୁପଚାପ।
ଠିକ, ଚୁପଚାପ।
ଆଉ ଗୋଟେ ପନିକି କାଇଁ?
ଓ, ଏ ନଡ଼ିଆଟା ଛଡେଇ ଦେଇଯିବ ତ।
ନଡ଼ିଆ ଛଡେଇ ଯିବ।
ତୁମେ କିସ କାମ ପୂଜା ଖାଇଯିବ ତ।
ଏ ମାଛ ଯାଇ ଖାଉନି, ତା ପେଟ ଭରିଯାଇଛି। ଆସିକି ମାନେ ଗାଡ଼ି ଉପରେ ବସି ପଡୁଛି। ଆଉ ସବୁ ରକମ ମିଶା ଅଛି ଆଉ।
ଇଏ ଦେଖିନେଲା ଏମାନେ ଛୋଟିଆ ମାଛକୁ ମାଛ ଖାଇନେ ଦେଖିନେ ଛୋଟିଆ ମାଛକୁ ଆଉ ଚାହାନ୍ତିନି।
ଆଉ ପସନ୍ଦ କରୁନାହାନ୍ତି। ଇଏ ସବୁ ଲାଇନ୍ ବାଇ ଲାଇନ୍ ସବୁ ବସେଇଛନ୍ତି ସବୁ।
ଆହୁରି ଗୋଟେ କାଇଁ ହେଲା?
ବାପା ଏବେ ମାନେ ବାହାରୁଛନ୍ତି, ଖାଇକି ଏବେ ଯିବେ ସକାଳୁ ସକାଳୁ ଆମର ଦୋକାନକୁ, ଲୁଗା ଦୋକାନ। ଆପଣଙ୍କୁ ତ ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇଛି କି ଦେଖେଇନି, ଆପଣଙ୍କୁ ଗଲେ ମୁଁ ଦେଖେଇବି। ମାଉସୀ, ଟିକେ ମୁହଁଟା ଦେଖାଅ ମାଉସୀ। ବଡ଼ ମାଛଟା କେଳେଇବି ତାହେଲେ ମୋତେ ଟିକେ ପନିକିଟା ଛାଡ଼ନ୍ତୁ ଆଉ ସେ ପନିକିଟା ଦିଅନ୍ତୁ।
ରହ ବାପା, ଏଠି ଖାଉନୁ, ନେ ଏଟା ଖା।
ମାନେ ପୁରା ଲାଇନ୍ ବାଇ ଲାଇନ୍ ବସେଇଛନ୍ତି ଆଉ।
ଏଠି ଖାଉ, ତୁମର ଖାଅ, କାଟିକି ଦେଇଛି।
ଆଉ ଆହୁରି ଗୋଟେ ବିଲେ କାହିଁ?
କାଳିଆ।
ଏଇ ମାନେ ଏଇ ବିଲେଟା ହଜିଥିଲା ପାଇଁ ମୋ ମା 5 ଦିନ କାଳ ପୁରା କାନ୍ଦିକି ଖାଇଲାନି, ଉପାସ ରହିଲା। କେତେ ପ୍ରାର୍ଥନା ଠାକୁର କରିକି ଯାହା ହଉ ଭଗବାନ ସାରା ବିଲେଟା ବି ମିଳିଗଲା। ସମସ୍ତ ମନ ସେଥିପାଇଁ ଖୁସି। ସେଇ ଖୁସିଟା କାଲି ଟିକେ ଚିକେନ୍ ପାର୍ଟି ଦେଇଥିଲେ ମା, ଆମକୁ ଡାକିଥିଲେ, ମୋ ମାଉସୀ ଡାକିଥିଲେ।
ଚିକେନ ପାର୍ଟି ଦିଆହେଇଥିଲା।
ବାବା, ବସିକି ଖାଉ, ଟାଇମ୍ ହେଇନାହିଁ। ମୁଁ 10ଟାରୁ କଷ୍ଟମର ଆସିବେ, ଟିକେ ବସି ହବ ନା। ବାପା ଏତେ ଅସ୍ଥିର ହେଉଛନ୍ତି ଦେଖନ୍ତୁ, ବସିତେ ବି ଖାଇତେ ତାଙ୍କୁ ଟାଇମ୍ ମିଳୁନାହିଁ। ବହୁତ ପୁରା କଷ୍ଟ କରନ୍ତି ବାପା ସାରା ଦିନ, ମାନେ ଦୋକାନ ବସି ବସି ପୁରା ତାଙ୍କର ପୁରା ହଁ ପେଟ ବାହାରି ହେଇଥିଲା, ପେଟ ନାହିଁ ପୁରା ବହୁତ ହାଇ।
ଦୋକାନରେ ବସି ବସି ପେଟ କଟି ଯାଇଛି।
କିଛି ଖାଉଛ କି ଚେନାଚୁର ଭଜା ଖାଉଛ ତ? ଆଳୁ ଫାଳୁ ନେଇଲନି, ଖାଇଲନି ଚପ୍ ଫପ୍ ନେଇକି। ହଉ, ସେ ପାଣି ପିଉଛି।
ମାଛଟା ବଞ୍ଚିଥିଲା।
ମୁଁ ଏବେ ବସିଗଲି ମାଛ କେଳେଇବା ପାଇଁ। ଏକଲା ସେତେବେଳେ ମାଛ ମା କେଳେଇବେ, କେଳେଇକି ଉଠତେ ପୁରା ଦିନ 12ଟା ହେଇଯିବ, ମାନେ 11ଟା ହେଇଯିବ କହିତେ। ନା, ମୁଁ ମିଶିକି ଟିକେ କେଳେଇଦେବା। ଆଉ ମାଉସୀ।
ଗାଈ ବଡ଼ ମାଛଟା କେଳେ ପକା।
ଚୁନା ମାଛ, ବଡ଼ ମାଛ, ପାଇତନ ମାଛ ସବୁ ପାଇଁ ନା ବିଲେଇ ମାନଙ୍କ ପାଇଁ।
ପନିକିଟା ଦେ ସେଇଠି। ଏଇଟାର ଧାର ଅଛି, ଏଇଟାର ଧାର ଅଛି।
କୋଉଠି ଏବେ ବସିନି ମାଛ କେଳେଇତେ ଟିକେ।
ଚାଲ, ଟିକେ କେଳେ ଦେ ମାଛ, ଏତେ ମୁଁ କେଳେ ପାରିବିନି।
ଯାଉଛି। ଯାଉଛି, ଯାଉଛି।
ରାତି ପାଇ।
ବିଲେଇ ଉଠ, ବିଲେଇ ଉଠ, ବିଲେଇ ଉଠ। ମାନେ ତିନି ରକମ ତ ମାଛ ଏଗୁଡ଼ା ତ ପାତଳ ମାଛ ତ ବିଲେଇ ମାନଙ୍କ ପାଇଁ ନା, ଆଉ ଦିଟା ମାଛ ତ ଆଚ୍ଛା ଆଚ୍ଛା ଧରୁଛି।
ରହ ବାପା, ଏ ମାଛ କିସ ହବ? କଣା ମାଛଟା ଆଉ ଚୁନା ମାଛ।
ମୁଁ କିସ କରିବି? ଝୋଳ କରୁଛୁ କର, ଖଟା କରୁଛୁ କର।
ରହ, ଖଟା କଲେ ତ ଏଇଟା ଗୋପାଳ ଖାଇବେନି, ତାଙ୍କ ପାଇଁ ଝୋଳ କରାହବ ନାଇଁ? ବଞ୍ଚିଛି, ବଞ୍ଚିଛି।
ନା, ସେ ପଣା ମାଛ ଖଟା ଖାଆନ୍ତି, ଆଉ ଚୁନା ମାଛ ଖଟା।
ସୋରିଷ ଦିଆ କରିଦେବାଟା। ଆଉ ତା ମଥାଟାକୁ
ସୋରିଷ ଦିଆ ତ ଖାଆନ୍ତି। ଟାଣିନି। ଏ ଭଗବାନ, ଚାଲେ ଚାଲେ, ଟିକେ ଚାଲେ ଚାଲେ।
ତା ମୁଣ୍ଡଟାକୁ ଇଏ କରିଦେବା।
ହବନି।
ନିଅ, ତୁମେ ବଡ଼ ପନିକି ନିଅ। ସେ ନଉ ଆଇଁଷ।
ସେଠି ବସିଲୁ, ଏଇଠି ବସିଲୁ, କାଟିବୁ ଯିବା ଆସିବା ରାସ୍ତା।
ମୋ କାଳିଆଟା ଆଜି ଖାଉନି କେମିତି? କାଲୁ, କାଲୁ ବେବି।
ଏଇ, ଏମିତି ମାଛ ତତେ ଦେବେ ମତେ।
ଏ ତତେ କାମୁଡ଼ିକି ଖାଇଦେବେ। ଯା ବାପା, ଯା ସେଠି ବ, ଗଲୁ ସେଠି ବ।
ଆମେ ତ ମାକୁ ମତେ ମାନେ ଉଠାଇବ ହେଲା, ମାକୁ ଉଠେଇବ ବେଳେ ମତେ।
ଯା ସେଠିକି ଯା, ସେଠିକି ଯା, ସେଠିକି ଯା ବାପା।
ଯା।
ବାପା, ସେଇଠି ବ, ସେଇଠି ବ।
ଓହୋ, ଖତରା ହେଇଛି। ଦେଖନ୍ତୁ, ମାଛଟାକୁ କେତେ ଓଜନ ଅଛି, ଆପଣ ପ୍ଲିଜ କମେଣ୍ଟ କହିବେ।
ଏଟା ଟିକେ ଭଲ କି ମେଲା, ଆଇଁଷ ପଡିବ।
ଆଚ୍ଛା, ମାନେ ଇଏ ଖେଳନ୍ତୁ ମାନେ।
ଆଜ୍ଞା ଆଜ୍ଞା, ଜଲ୍ଦି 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 ଜଲ୍ଦି, ମୋ ମାଛ ଥାଉ, ମୁଁ ଆଗେ ପାଣି ଭରିମି। ବନ୍ଦ କରିଦିଅ ଟିକେ।
ଦେଖନ୍ତୁ, ଆମର ବିଲେଇ ହାତରେ ମୁଁ କେମିତି ଖେଳୁଛି। ସେ ମାଛ ଖାଇବ, ମୁଁ ତାକୁ କେମିତି ଖେଳୁଛି। ଏଟା ବଦମାସ, ଏତେ ବଦମାସ।
ଏ ଟିକେ ରହ, ଟିକେ ରହ ଟିକେ।
ମାଉସୀ, ଏଠି। ତମେ ଖେଳତେ ଦେବନି ମତେ ତ ମାଛ।
ଯୋଉ ଭରିମି ଜାଣୁ।
ମାଛ ଖେଳତେ ଆଲୁ ବାହାରି ଯାଉ ଟିକେ ପାଣିଟା।
ଆମର ସେଠି ଚାଲୁ କରିବୁ ନା।
ଯୋଉ ତ ଭଲ ଅଛି ନା, ସେ ଖାଲି ଗାଧୋଇବା ପାଇଁ କରାହବ।
ଏ ବାବା, ସେଠୁ ଚାଲୁ କରତେ ହେବ ସେଠି ନା।
ବାଇ ପବନ ହେଇଯିବ। ଆଉ ଯେହେତୁ ଭରିକି ଅଛି, ଏ ପକେଇବୁ ତୁ।
ନା, ୟାକୁ ପକାନି ହବନି।
ଏ ଇଏ ଖେଳତେ ତ ବୋଲେ ଆଚ୍ଛା।
ଏ ଟିକ ବଦମାସି କରୁଛୁ, ବସ୍, ବଦମାସି କରୁଛୁ। ଆ ନେ ନେ, ତତେ ନେ। ହଁ, ତ ଏଠି ହଇରାଣ କରନା, ଏଠି ବସିକି ଖା ଚୁପଚାପ କି।
ବଞ୍ଚିଛି ମାଛ ନା।
ସେଟା ବନ୍ଦ କରିଦିଅ, ସେଇଟା ବଞ୍ଚିଛି, ପାଖ ପାଖ।
ଟାଟକା ଅଛି। ଦେଖନ୍ତୁ, ଏ ମାଛଟା ପୁରା ବଞ୍ଚେଇ ପାଖ ପାଖ ଦେଖନ୍ତୁ, ପୁରା ପାଖ ପାଖ ବଞ୍ଚିଛି ପୁରା।
ନେ।
ଏବେ ଗୋଡ଼ିଆ ଧରେଇଛି ମାର କାହାର ଗୋଟେ।
ତୋ ମଥାଟା ଟିକେ ନୁଗା ଦେଇଦିଅ ତ ଏଇ।
ବନ୍ଦ କର, ବନ୍ଦ କର।
ବହୁତ ହଇରାଣ କରୁଛି।
ପଣା ଖାଇ ତାଙ୍କ ମନଟା ଖୁସି ଲାଗିବ।
କହୁଛି ଯେ ଆଗରୁ ପଣା ଖାଉଥାନ୍ତିନି। ଏଠୁ ମାନେ ପଣା ମାଛ ଦେଇକି ଚୁନା ମାଛକୁ ଆଉ ପସନ୍ଦ କରୁନି। ଗୋଟେ କରିଥିଲୁ, ପୁରା ପତଳା କରିଦେଇଛୁ।
ମାନେ ଇଏ ଜାମ୍ ମାରୁଛି।
ଏ ଟିକେ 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 ରୁହ ତ ଟିକେ ବାବା। ହଁ, ଏନେ ମାଛ ମୁଣ୍ଡ ଖା, ମାଛ ମୁଣ୍ଡ ଖାବୁନି?
ଓ, ଏଠି ଭୁଲ କରିଦିନି କାଟା ଜାଣୁ।
ହୁଁ, ତୁ ଶାନ୍ତୁ ଦେ ତ।
ନା ନା, ହେଇଛି ହେଇଛି।
ଆ ପିତ୍ତ ଫାଟିଯିବ ବାବା।
ହେଇଛି।
ସେ ଗାଣ୍ଡି ବା କାଟିକି ଦେଇଦେ ତା ନାଞ୍ଜ ଗୁଡ଼ା ତାକୁ। ଓ, ବହୁତ ପରିଶାନ କରୁଛି ଏବେ।
ପିତ ତ ପିତ ଫାଟିଲେ ପିତ।
ପିତ୍ତ ଫାଟିବୁନି ତ, ପିତ୍ତ ଖାବୁ ନା? ଜାଣି ଚାଲେ, ସେ ଗୋଟେ ତାଟି ଦିଅ। ସେ ପିତ୍ତ ପାଇଁ ଗୁଟିକା ମାଛ କିଣିକି ଦିଅ।
ପିତ ଗଇଲି।
ଏଠି ରଖ, ଏଠି ରଖ, ଏଠି ରଖ। ସେ ଅନ୍ତ ଖାବୁଛୁ ଗୁରୁ।
ପିତ ଖାବୁଛୁ।
ଅନ୍ତ ଖାବୁଛୁ, ନହେଲେ କାଟା ମାଛ ନେଇ ଆସିଥାନ୍ତେ।
ହଁ, ମୁଁ ଜାଣେ, ମୁଁ ତ କାଟ, ମୁଁ କାଟା ଆଜି ନୂଆ କାଟୁଛି ମାଛ, ଥାଉ ଯା।
ତା ପେଟି ବାହାରି ତ।
ଇଏ ମତେ କିଏ
ଶାନ୍ତ ଇଏ ନା, ଇଏ କିନା ପାଗଲା କରିଦେଲା ଜାଣୁ।
ମୁଁ ତ ଖେଳତେ ଜାଣେ ତ। ଆଚ୍ଛା, ଏ ନଖ ମାରି ଯା।
ତଳେ ରଖିନେ ସିନା।
ସେମିତି ଉଠାନା ହେବେନି ମାଛ ଭିଡ଼ିଓ କରୁଛୁ ନା, ସେମିତି ଦୂରରୁ ଦୂରରୁ ଉଠାଇବେନି। ସେମାନଙ୍କୁ ଜୁମ୍ କରି ମାନେ ପାଖକୁ ଆଉ ଟିକେ, ଆଉ ଟିକେ, ଆଉ ଟିକେ ଦୂରେଇ, ଆଉ ଟିକେ ବସ ଦୂରେଇକି।
ଖେଳିପାରେନି ହଁ କି।
ଏ ବଡ଼ କରି କେଡ଼େ ଥାନ୍ତା, କାଟିଥାନ୍ତା ତା ମୁଣ୍ଡ ଆଡ଼କୁ ମାଛ ଥାନ୍ତା। ନାଇଁ ନାଇଁ ନାଇଁ।
ମାଛ।
ଛୁଆ ହାତ ଏ ରକମ କାମୁଡ଼ି ଦିଏ ଶୁଣନ୍ତା।
ହେ ଭଗବାନ!
ଟିକେ ଡେଉଁଛି ମାଡ଼େ, ଚାଲ ଯା ଯା। ଶଳା କାଟିଛି ତ।
ମୁଁ ଟିକେ ଭାଙ୍ଗିଛି।
ମୁଣ୍ଡ ଦେଇକି ବନ୍ଧାକୋବି ଘଣ୍ଟ ହବ, ମାଛ ଖଟା କରିଦିଆହବ ଆମ୍ବୁଲ ଦେଇକି।
ସୋରିଷ ଟିକେ ପକେଇଦେବୁ ଖାଲି।
ଗୋଲୁ ଫୋଲୁ କେହି ଖାଇନାହିଁ ଆଜି।
ମାଛ।
କି ମାଛ ଦେଉନି, ଖାଇନି। ନା, ଏଇଟା ତ ହାର୍ଟ ଦେଖ, ପୁରା ହାର୍ଟ ଗୁଟିକା ଅଛି। ଦେଖ ଦେଖ ଦେଖ, ମଣିଷର ବି ଏରକମ ରୁହେ। ଆ ଦେଖ, ଏ ହାର୍ଟ ଦେଖ, ହାର୍ଟ, ମାଛର ହାର୍ଟ ଏଇଟା ସତ ତ ଦେଖ ଛୁଆ ଦେ।
ହଁ, ସେଟା କିଛି ଆଜି।
ପୁରା ମାଛର ପୁରା ହାର୍ଟ, ଏଟା ପୁରା ଗୁଟିକା ଅଛି। ଏଇଠି ନାହିଁ, ଏଇଟା ହାର୍ଟ ମଣିଷ।
ଠିକ ଅଛି, ଏଇଟା ଟିକେ ପାତଲା ହେଇଗଲା ଏଇଟା। ଦେଖ, ଏବେ ତ ମାଛ କାଟା ସରିଗଲା। ତାପରେ ଆଉ ନେକ୍ସଟ ଭିଡ଼ିଓ।